ପ୍ରକାର ପ୍ରାଇମେରୀ, ଆମେ ଦୁଇ ପ୍ରକାର ହେଡ଼େକ୍ ଥାଏ। ଗୋଟେ ଥାଏ ପ୍ରାଇମେରୀ ହେଡ଼େକ୍ ଆଉ ଗୋଟେ ଥାଏ ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ ଯେଉଁ ହେଡ଼େକ୍ ଥାଏ, ତା'ର କୌଣସି କାରଣ ୟୁଜୁଆଲି କୁହାଯାଏ କୌଣସି କାରଣ ନାହିଁ। ସେକେଣ୍ଡାରୀ ହେଡ଼େକ୍ ଯେଉଁ ଥାଏ, ସେଇଥିରେ କାରଣ ଥାଏ। ସେକେଣ୍ଡାରୀ ହେଡ଼େକ୍ ଯେମିତି ବ୍ରେନ୍ ଟ୍ୟୁମର୍ ହେଲା, ମୁଣ୍ଡ ଭିତରେ ଷ୍ଟ୍ରୋକ୍ ହେଇକି ବ୍ଲିଡ଼ିଂ ହେଇଯିବା, ଏଇସବୁ ଗୋଟେ ଗୋଟେ କାରଣ ହେଉଛି ଯେଉଁଟାକି ସେକେଣ୍ଡାରୀ ହେଡ଼େକ୍। କିମ୍ବା ଜ୍ୱର ହେଲା ପରେ ବହୁତ ଜଣଙ୍କର କି ଆକ୍ସିଡେଣ୍ଟ ହେଲା ପରେ ମୁଣ୍ଡ ମାଡ଼ ହେଇଛି, ତାପରେ ହେଡ଼େକ୍ ଷ୍ଟାର୍ଟ ହେବା, ଏସବୁ ସେକେଣ୍ଡାରୀ ହେଡ଼େକ୍ ଆମେ କହୁ। ପ୍ରାଇମେରୀ ହେଡ଼େକ୍ରେ ଏସବୁ କାରଣ କିଛି ଆମେ ପାଇନଥାଉ। ଆଉ ସେଇ ଯେଉଁ ହେଡ଼େକ୍ ଗୁଡ଼ାକୁ ଆମେ ତାକୁ ୟୁଜୁଆଲି ପ୍ରାଇମେରୀ ହେଡ଼େକ୍ କହୁ। ଆଉ ଏଇ ହେଡ଼େକ୍ରେ ମାଇଗ୍ରେନ୍ ସବୁଠାରୁ ନମ୍ବର ୱାନ୍, ଯେଉଁଟାକି ଆମେ ଡାଇଗ୍ନୋସିସ୍ ଦେଖୁ ଓପିଡ଼ିରେ। ତା ବ୍ୟତୀତ ଟେନସନ୍ ଟାଇପ୍ ହେଡ଼େକ୍ ବି ଗୋଟେ ହେଡ଼େକ୍ ଯେଉଁ ଥାଏ, ଯେଉଁଟା ହୁଏ। ମାଇଗ୍ରେନ୍ ବି କୁହାଯାଏ କି ଦେଖନ୍ତୁ, ମାଇଗ୍ରେନ୍ଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତ କାହାର ବି ଇରେଗୁଲାର ଲାଇଫଷ୍ଟାଇଲ୍, ଯଦି ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ଠୁ ଟିକେ ବି ଇରେଗୁଲାରିଟି ହେଉଛି, ସିଡ୍ୟୁଲ୍ ଟିକେ ବି ଚେଞ୍ଜ ହେଉଛି, ତାହେଲେ ଏମାନଙ୍କର ହେଡ଼େକ୍ର ପ୍ରବୃତ୍ତି, ହେଡ଼େକ୍ର ଟେଣ୍ଡେନ୍ସି ଥାଏ। ଯେମିତିକି ନିଦ ନର୍ମାଲଠୁ ଟିକେ କମ୍ ଶୋଇବା କିମ୍ବା ନିଦଠୁ ଅଧିକ ଶୋଇବା, ଯେତେ ନର୍ମାଲ ଶୋଇବା କଥା ତାଠୁ ଅଧିକ ଶୋଇବା, ଖାଇବା ଲେଟ୍ ହେଇଯିବା, କମ୍ ଖାଇବା, ଖରାରେ ବାହାରିବା, ଏଇସବୁ କିଛିଟା ଟ୍ରିଗର୍ସ, ଯେଉଁଟାକି କେତେ ଜଣଙ୍କର ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଧୋଇଲେ ମୁଣ୍ଡ ବଥା ହୁଏ। ଏସବୁ ଗୁଡ଼ା କିଛିଟା ଟ୍ରିଗର୍ସ ରୁହେ ଯେଉଁଟାକି ହେଡ଼େକ୍ କିମ୍ବା ମାଇଗ୍ରେନ୍ ଗୁଡ଼ା। ଦେଖନ୍ତୁ, ରେଗୁଲାର ପେନ୍ କିଲର୍ ମେଡ଼ିସିନ୍ ଆମେ କ'ଣ କେହି ବି ଆଡ଼ଭାଇସ୍ କରିବେ ନାହିଁ, ଡକ୍ଟର ଆଟଲିଷ୍ଟ କେହି ବି ଆଡ଼ଭାଇସ୍ କରିବେନି। ରେଗୁଲାର ଯଦି ଆପଣଙ୍କୁ ସପ୍ତାହକୁ 3-4 ଦିନ କି ତାଠୁ ବେଶୀ ଯଦି ଆପଣଙ୍କୁ ଡେଲି ଖାଇବାକୁ ପଡ଼ୁଛି ମେଡ଼ିସିନ୍ ପେନ୍ କିଲର୍, ତାହେଲେ ଆପଣ ପାଖର ନ୍ୟୁରୋଲୋଜିଷ୍ଟ ଯିଏ ଅଛନ୍ତି ତାଙ୍କୁ ଆସିକି ଦେଖା କରନ୍ତୁ। କାହିଁକି pain killer in the long term ଆପଣଙ୍କର ବଡ଼ିରେ ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟସ୍ କରିଥାଏ, ଯେମିତି ଗ୍ୟାଷ୍ଟ୍ରାଇଟିସ୍ କରେ, ପେଟ ବଥା ରୋଗ କରେ, କିଡ଼ନୀ ଡ୍ୟାମେଜ୍ କରିଦିଏ। ବହୁତ ପେସେଣ୍ଟ ଆସନ୍ତି ଯେଉଁମାନେ କି ହେଡ଼େକ୍ ପାଇଁ ରେଗୁଲାରଲି ବର୍ଷ ବର୍ଷ ଧରିକି ମେଡ଼ିସିନ ଖାଇକି ଆସନ୍ତି, କିଡ଼ନୀ ଡ୍ୟାମେଜ୍ କରିକି ଆସନ୍ତି, ଆଉ ସେତେବେଳେ କିଛି କରିବା ପାଇଁ ନଥାଏ କିଡ଼ନୀ ପାଇଁ। ତ ଏଇ ଯେଉଁ ହେଡ଼େକ୍ ପାଇଁ ଯଦି ଆପଣ ମେଡ଼ିସିନ ରେଗୁଲାରଲି ଖାଉଛନ୍ତି, ତା'ର ଉପାୟ ଅଛି, ତା ପାଇଁ ମେଡ଼ିସିନ ଅଛି, କିନ୍ତୁ pain killer is not the solution. ଆଉ pain killer, specially regular pain killer ଯଦି ଫ୍ରିକ୍ୱେଣ୍ଟଲି ମେଡ଼ିସିନ ଖାଉଛନ୍ତି, ତାହେଲେ ଆପଣ ନିୟରେଷ୍ଟ ନ୍ୟୁରୋଲୋଜିଷ୍ଟ ପାଖକୁ ଆସିକି ଦେଖା କରିବା କଥା। ସଦାବେଳେ ନୁହଁ, କିନ୍ତୁ ହଁ, ଆପଣ ଯଦି ରେଗୁଲାରଲି ପାଣି, ଯେମିତି ଆପଣଙ୍କୁ କହିଲି, ରେଗୁଲାର ଲାଇଫଷ୍ଟାଇଲରୁ କିଛି ବି ଯଦି ଚେଞ୍ଜ ହେଉଛି, ତାହେଲେ ଆପଣଙ୍କର ମାଇଗ୍ରେନ୍ ଗୋଟେ ଟ୍ରିଗର୍ ହେଇପାରେ। ତ ୟୁଜୁଆଲି ଆପଣ ଯାହା ନର୍ମାଲ୍ ଲାଇଫଷ୍ଟାଇଲ୍, ନର୍ମାଲ୍ ଯେତେ ଆମାଉଣ୍ଟ ଅଫ୍ ପାଣି ପିଉଛନ୍ତି, ତାଠୁ ସପୋଜ୍ କମ୍ ପିଇଲେ ତାହେଲେ ପ୍ରେସିପିଟେଟ୍ ହେଇପାରେ, କିମ୍ବା ତାଠୁ ଅଧିକ ପିଇଲେ ବି ବହୁତ ଜଣଙ୍କର ବି ହୁଏ। ତ ସେଇଟା ପାଣି କମ୍ ଆଉ ଅଧିକ ସାଙ୍ଗରେ ରିଲେସନ୍ ଏଇଟା ହେଉଛି କି ଆପଣଙ୍କର ରେଗୁଲାର ସିଡ୍ୟୁଲ୍ କି ରେଗୁଲାର ହ୍ୟାବିଟ୍ଠୁ ଯଦି କିଛି ଚେଞ୍ଜ ହେଉଛି, ତାହେଲେ ମେ ବି, ସଦାବେଳେ ନୁହଁ, ମେ ବି ଟ୍ରିଗର୍ ହେଇପାରେ ହେଡ଼େକ୍ଟା। ବାମ୍ଟା ଦେଖନ୍ତୁ, ଗୋଟେ ଅଲ୍ଟରନେଟିଭ୍ ଅଛି ଯେଉଁଟାକି ସେଫ୍ ଆମେ କହୁ। ଯଦି ବାମ୍ରେ ହେଡ଼େକ୍ କମୁଛି, ବାମ୍ରେ କାଉଣ୍ଟର ଇରିଟାଣ୍ଟ ଥାଏ, ସେଥିରେ କ'ଣ ନା ପେନ୍ଟାକୁ ସେ ଦବେଇ ଦିଏ। ତ ସେଇ ଯଦି ସେଇଥିରେ ଆପଣଙ୍କର ହେଡ଼େକ୍ଟାକୁ କଣ୍ଟ୍ରୋଲରେ ଅଛି, ତାହେଲେ ସେଇଥିରେ କିଛି ଆମ କରିବାର ନାହିଁ। କିନ୍ତୁ ସେଇଟା ଆଟଲିଷ୍ଟ ଗୋଟେ safer alternative as compare to pain killer. Pain କିଲର୍ଟା କ'ଣ ଆପଣ ବଡ଼ିରେ ଯାଇକି ହାର୍ମ କରୁଛି, କିନ୍ତୁ ବାମ୍ ଗୁଡ଼ା କ'ଣ ନା ଆପଣ ଲୋକାଲି ପାଖ ମୁଣ୍ଡରେ କି ଯେଉଁଠି ବି ଘଷିଲେ, ସେ ବେକରେ ଘଷିଲେ ସେଥିରେ ମୁଣ୍ଡ ବଥା କମୁଛି ଯଦି, ସେଇଟା ସେଫ୍ ଅଲ୍ଟରନେଟିଭ୍। କିନ୍ତୁ usually most of the time କ'ଣ ନା ବାମ୍ଟା ସଫିସିଏଣ୍ଟ ନଥାଏ, ସ୍ପେଶାଲି ଯଦି ସିଭିୟର୍ ହେଡ଼େକ୍ ଥାଏ, ମାଇଗ୍ରେନ୍ ଗୋଟେ ସିଭିୟର୍ ହେଡ଼େକ୍ ଯେମିତି ରହିଲା, ଯଦି ସିଭିୟର୍ ହେଡ଼େକ୍ ଥାଏ, ବାମ୍ ସେଥିରେ କାମ କରେ ନାହିଁ। ତ ସେଇ କେସ୍ରେ ଆପଣଙ୍କୁ ଯେମିତି ହେଲେ ବି ଡକ୍ଟରର ପରାମର୍ଶ ନେବା କଥା।